ଲୁଣ ଗୋଦାମକୁ ବନ୍ଦ କରାଇବା ପାଇଁ ସ୍ଥାନୀୟ ଲୋକଙ୍କ ବିରୋଧ। ଦୀର୍ଘ ବର୍ଷ ସମସ୍ୟାର ମୂଳ ସମାଧାନ ନିମନ୍ତେ ନୂତନ ବିଧାୟକ ଓ ପ୍ରଶାସନର ହସ୍ତକ୍ଷେପ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ବଜାରରେ ଲୁଣ ବ୍ୟବସାୟ ବା ଗୋଦାମ ପାଇଁ ସ୍ଥାନୀୟ ଧାନମଣ୍ଡଳବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଦୀର୍ଘ ବର୍ଷ ହେବ ଧାନମଣ୍ଡଳଠାରେ ବିଭାସ ନନ୍ଦ ନାମକ ଠିକାଦାର ତଥା ବଡ଼ଚଣା ବ୍ଲକର ଉପାଧ୍ୟକ୍ଷ ଏବଂ ବଡ଼ଚଣା ବିଜେଡିର ଆଗୁଆ ନେତା ଲୁଣ ବ୍ୟବସାୟର କଳା ସାମ୍ରାଜ୍ୟ କରିବା ସହିତ ଗୋଦାମରେ ଗଚ୍ଛିତ ଲୁଣ ଯୋଗୁଁ ପାନୀୟ ଜଳ ଲୁଣିଆ ଲାଗିବା ସହିତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆଜି ସ୍ଥାନୀୟ ଯୁବକ ଓ ବୁଦ୍ଧିଜୀବୀମାନେ ଗୋଦାମ ମୁଖ୍ୟ ଫାଟକ ଆଗରେ ବିରୋଧ କରିବା ସହିତ ଲୁଣ ଲୋଡ ଓ ଅନଲୋଡକୁ ବିରୋଧ କରି ବିଧାୟକ ଓ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ବିଧାୟକ ଅମର ନାୟକ ଓ ପ୍ରଶାସନ ହସ୍ତକ୍ଷେପ କରିବା ପରେ ବିରୋଧ ପ୍ରତ୍ୟାହାର ହୋଇଥିଲା ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ନାୟକ।
ଅନେକ ବର୍ଷ ଧରି ଏ ଅଭିଯୋଗ ଆସୁଥିଲା ଏବଂ ଆଜି ମୁଁ ଶୁଣିଲି ସେଠି ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ କିଛି ସ୍ଥାନୀୟ ବନ୍ଧୁମାନେ ସେଠି ଯାଇ ବନ୍ଦ କରିଛନ୍ତି। ଇଏ କିଛି ଅସୁବିଧା ହେଇନାହିଁ। ମୁଁ ଖାଲି ଜାଣିଛି ଗୋଟେ ବୈଷୟିକ ଦଳ, ବୈଷୟିକ ଜ୍ଞାନ ଥିବା ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ପରୀକ୍ଷା କରିବେ, କେଉଁ କେଉଁ ସ୍ଥାନୀୟ ଅଞ୍ଚଳର ମାଟିର କଣ୍ଡିସନ୍, ସଏଲ୍ କଣ୍ଡିସନକୁ ପରୀକ୍ଷା କରିବେ ଏବଂ ଆମର ସେଠି କୂଅ, ପୋଖରୀ, ଅନ୍ୟାନ୍ୟ ପିଇବା ପାଣିର ଯେଉଁ ଉତ୍ସ ଅଛି ସେ ଉତ୍ସକୁ ପରୀକ୍ଷା କରିବେ, ସୋର୍ସ ଅଫ୍ ଡ୍ରିଙ୍କିଂ ୱାଟର ଗୁଡ଼ିକ ପରୀକ୍ଷା କରିବେ। ଲବଣାକ୍ତ ନ ହେବା ଦରକାର। ଲୋକଙ୍କର ପିଇବା ପାଣିରେ ଯଦି କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଯୋଗୁଁ ବା କିଛି ନିର୍ଦ୍ଦିଷ୍ଟ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କର ଲାଭଖୋର ମନୋଭାବ ଯୋଗୁଁ ହଜାର ହଜାର ଲୋକ ସମସ୍ୟାରେ ନ ପଡ଼ନ୍ତୁ, ସେଇଥିଲାଗି ମୁଁ ପ୍ରଶାସନକୁ ମଧ୍ୟ ନିବେଦନ କଲି ଯେ ତୁରନ୍ତ ହସ୍ତକ୍ଷେପ କରି ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବେ ଏବଂ ତାକୁ ଗୋଟେ ବୈଷୟିକ ଦଳ ଆସି ପରୀକ୍ଷା କଲା ପରେ ଯଦି ସଏଲ୍ କଣ୍ଡିସନ୍ ଠିକ୍ ଥିବ, ଅଧିକ ଲବଣାକ୍ତ ହେଇନଥିବ, ଯଦି ପିଇବା ପାଣି ଉପଯୁକ୍ତ ଥିବ, ତାହେଲେ ସେଠି ବ୍ୟବସାୟ କରିବାର ଅସୁବିଧା ନାହିଁ, ଲୁଣ ବ୍ୟବସାୟ। କିନ୍ତୁ ମୋର ଯାହା ଅନୁମାନ, ବହୁ ମାନେ ସେଠିକା ଟ୍ୟୁବୱେଲ୍ ଏବଂ କୂଅର ପାଣି ଲବଣାକ୍ତ ହେଇସାରିଛି ଅଲରେଡ଼ି। ଏହାକୁ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ଅଛି। ତୁରନ୍ତ ଏଥିରେ ହସ୍ତକ୍ଷେପ ପ୍ରଶାସନ କରିବାକୁ ମୁଁ ଅନୁରୋଧ କରିଛି।
ଆକ୍ଚୁଆଲି କ'ଣ କି ଘଟଣା, 25 ବର୍ଷ ହେଲାଣି ଆମର ଏଠି ଗୋଟେ ପ୍ଲଟ୍ର ଗୋଟେ ସଂସ୍ଥା ଲୁଣର କାରବାର ଚାଲିଛି। ତେଣୁ 25 ବର୍ଷ ଭିତରେ ଲୋକମାନେ ଯେଉଁ ସବୁ ସମସ୍ୟା ଲୁଣ ପାଇଁ ମାନେ ଭୋଗିଛନ୍ତି, ମାନେ ଇଭିନ୍ କି ପାଣି ମାନେ ବୋରିଂ କଲେ ବି ପାଣି ଗୁଡ଼ା ବି ବର୍ତ୍ତମାନ ଲବଣାକ୍ତ, ତା ଦେହରେ ଲୋକମାନଙ୍କର ମାନେ ସ୍ୱାସ୍ଥ୍ୟ ସମସ୍ୟା ବି ବାହାରୁଛି। ତେଣୁ ସେଥିପାଇଁ ଆମେ ଗୋଟେ ଅଲରେଡ଼ି ଗୋଟେ ପିଟିସନ୍ ପାଇଁ ଦାଖଲ କରାଯାଇଥିଲା। 25 ବର୍ଷ ଭିତରେ ତା ଦେହରେ କେହି ବି ଶୁଣୁନଥିଲେ। ତେଣୁ ଆମେ ସମସ୍ତେ ଏଥର ଗ୍ରାମବାସୀମାନେ ଏଥର ଏକଜୁଟ ହେଇ ଆର ଗୋଟେ ସମାଧାନ କରିବା ପାଇଁ ଏଠି ଲୁଣ ବନ୍ଦ କରିବା ସହିତ ଆର ଗୋଟେ ଦେଲୁ, ମାନ୍ୟବର ବିଧାୟକଙ୍କୁ ଜଣାଇଲୁ ଲିଖିତ ଆକାରରେ, ପ୍ରଶାସନକୁ ଜଣାଇଲୁ। ତାପରେ ଯାହା ଯେମିତି ହେଇପାରିବ ବିଧାୟକଙ୍କ ଦ୍ୱାରା କି ପ୍ରଶାସନଙ୍କ ଦ୍ୱାରା ସେମାନେ କହିକିନି ଗଲେ କି ନାଇଁ, ଆର ଗୋଟେ ସମାଧାନର ବାଟ ଆମେ ତିଆରି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଇଏ କରିବୁ। ଲୁଣ ଏଠି ଆମେ ଶୁଣୁଛୁ ତ ବିଭାସ ଚରଣ ନନ୍ଦଙ୍କ ଇଙ୍ଗିତରେ ଲୁଣ ଚାଲିଛି। ତେଣୁ କାହା ଏଠି ପଚାରିଲା ବେଳକୁ ସଠିକ୍ ଆନ୍ସର୍ କେହି ଦେଇପାରୁନାହାନ୍ତି। ଯାହାକେ ପଚାରିବ ଲୁଣ କାହାର ଆସୁଛି ନା ବିଭାସ ବାବୁଙ୍କର ଆସୁଛି, ଦୀପୁ ମିଶ୍ରଙ୍କର ଆସୁଛି। ତେଣୁ ସେଇମାନେ ହିଁ ଏଠି 25 ବର୍ଷ ହେଲା ରହିକିନି ଲୁଣ ବ୍ୟବସାୟ କରିକିନି ଲୋକମାନଙ୍କୁ ଏମିତି ହଇରାଣ ହନ୍ତସନ୍ତ କରିକି। ଆମେ ବର୍ତ୍ତମାନ ଚାହୁଁଛୁ କି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଏଠି ଲୁଣ ସମସ୍ୟା ଟୋଟାଲି ଲୁଣ ବ୍ୟବସାୟ ମାନେ ବ୍ୟବସାୟ ହିଁ ବନ୍ଦ ହେଇଯାଉ, କାହିଁକିନା ଲୁଣ ପାଇଁ ହିଁ ଲୋକମାନେ ହଇରାଣ ହେଉଛନ୍ତି। ଏଠି ପୁରା ଆସନ୍ତୁ, ସଏଲ୍ ଟେଷ୍ଟିଂ ବାଲା ଆସନ୍ତୁ, ଏଠୁ ଲୁଣ ପ୍ରାୟ ଅଲ୍ ଓଭର ଓଡ଼ିଶା ଯାଉଛି। ଆଗାମୀ ଦିନରେ ବହୁତ ବଡ଼ ପ୍ରକାର ଆମ ପାଇଁ ଆମେ ନିଷ୍ପତ୍ତି ନେଇଛୁ କି ବହୁତ ବଡ଼ ପ୍ରକାର ଆନ୍ଦୋଳନ ହେବ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।